ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଁ କହିବି କୌଣସି ବିଭାଗ ନାହିଁ। Entire state government has only one department, that is the health department, and there is only one topmost priority work which the Honorable Chief Minister has said to fight COVID-19, to keep our state and our citizens free from COVID-19. ବର୍ତ୍ତମାନ ଆମେ କ'ଣ କରିଛୁ? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଗୋଟେ ଟାର୍ଗେଟ୍ ଦେଇଛନ୍ତି କି ଆଜି ଦିନରେ ଆମେ ହିସାବ କରିବା ଆସନ୍ତା 6 ମାସ ପର୍ଯ୍ୟନ୍ତ ୱାର୍ଷ୍ଟ କେସ୍ରେ ଆମର ରାଜ୍ୟରେ କେଉଁ କେଉଁ ଇକ୍ୱିପମେଣ୍ଟ କେତେ ସଂଖ୍ୟାରେ ଦରକାର ପଡ଼ିବ, ସେଇ ପ୍ଲାନିଂ ଆମେ କରିସାରିଛୁ ଏବଂ ସେଇ ପ୍ଲାନିଂକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ମେଡ଼ିସିନ୍ସ, ଯେମିତି ପ୍ୟାରାସିଟାମୋଲ, ଆଣ୍ଟିବାୟୋଟିକ୍, ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଏବଂ ଅନ୍ୟାନ୍ୟ ସବୁ ମେଡ଼ିସିନ। ଦ୍ୱିତୀୟ ଭାଗରେ ହେଲା equipment, ventilator, ICU bed, hospital bed, mattress ଏବଂ ଯେଉଁ ଯନ୍ତ୍ରପାତି ହସ୍ପିଟାଲରେ ବେଡ୍ ସାଇଡ୍ କିମ୍ବା ଆମର ଅପରେସନ୍ ଥିଏଟରରେ ସବୁ ବ୍ୟବହାର କରାଯାଏ। ଥର୍ଡ଼ ଏବଂ ସବୁଠୁ ବଡ଼ ମୁଖ୍ୟ ଆମର କାର୍ଯ୍ୟର ଅଂଶ ହେଲା ଟେଷ୍ଟିଂ ପାଇଁ ଯେଉଁ ସବୁ ସରଞ୍ଜାମ ଦରକାର, କିଟ୍ ଦରକାର, ସ୍ୱାବ୍ ପାଇଁ ଆମର ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ ଦରକାର, କୋବାସ୍ ମେସିନ୍ ପାଇଁ କିଛି କାର୍ଟ୍ରିଜେସ୍ ଦରକାର। ଏବଂ ଇଏ ତିନିଟି ଭାଗରେ ଆମେ ପ୍ରତ୍ୟେକ ଦିନ ସକାଳେ ଆମେ ଗୋଟେ ଗ୍ରୁପ୍ କଲ୍ କରୁଛୁ ଆମର ସପ୍ଲାୟର୍ସ ମାନଙ୍କ ସହିତ ଏବଂ ଆମର ଟ୍ରାନ୍ସପୋର୍ଟର୍ସ ମାନଙ୍କ ସହିତ। ଯେଉଁ ଇକ୍ୱିପମେଣ୍ଟ ବର୍ତ୍ତମାନ ବ୍ୟବହାର କରାଯାଉଅଛି, ଏଇଟା ଗୋଟେ ସ୍ଥାନରୁ କିମ୍ବା ଗୋଟେ ଫ୍ୟାକ୍ଟ୍ରିରୁ କିମ୍ବା ଗୋଟେ ସପ୍ଲାୟରରୁ ଆସିବନି। କିଛି ଆସିବ ପୁଣେରୁ, କିଛି ଆସିବ ନାସିକରୁ, କିଛି ବାଙ୍ଗାଲୋରରୁ, କିଛି ଚେନ୍ନାଇରୁ, କିଛି କୋଲକାତାରୁ। ଇତିମଧ୍ୟରେ କି ବର୍ତ୍ତମାନ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରୁ କିଛି ଆମର ଆଣିଛନ୍ତି ଚାଇନାରୁ, କିଛି ଆସୁଛି ୟୁକେରୁ, କିଛି ଆସିଛି ସିଙ୍ଗାପୁରରୁ। ସେଇ ପ୍ରକାରରେ ଲଜିଷ୍ଟିକ୍ସକୁ ଆମେ ଗୋଟେ ଗ୍ରୁପ୍ କରିଛୁ ଏବଂ ଇଏ ଚାରିଟି ଗ୍ରୁପ୍ ସହିତ ଆମେ ଆଗେ ସକାଳେ ଗୋଟେ ଗ୍ରୁପ୍ କଲ୍ କରୁଛୁ। ତାପରେ ସପ୍ଲାୟର୍ସ ମାନଙ୍କର ତରଫରୁ ଗତକାଲି ରାତ୍ରିରେ ଆମର କେତେ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ସପ୍ଲାଇଜ୍ ଆସିଛି, ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାଟା ବି ଦରକାର। ତେଣୁ ବିଭିନ୍ନ ଜିଲ୍ଲାକୁ ଯେଉଁଟା ଆମର ପ୍ଲାନ୍ ଥିଲା, ସେ ପ୍ଲାନ୍ ମୁତାବିକ ଟ୍ରକ୍ ଗଲା କି, କିମ୍ବା ଆଜି ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ଆରେଞ୍ଜମେଣ୍ଟ ମାଧ୍ୟମରେ ଆସିବ, ସେଟାକୁ ଅନଲୋଡ଼ କରିବା ପାଇଁ ଗୋଡାଉନରେ ବ୍ୟବସ୍ଥା କରାଯାଇଛି କି? ସିମିଲାରଲି ଆମର ଯେଉଁ ଇକ୍ୱିପମେଣ୍ଟ ଯାଇଛି, ଭେଣ୍ଟିଲେଟର ଯାଇଛି କିମ୍ବା ଇନ୍ସୁଲେଟର ICU bed ଯାଇଛି, ସେଇଟା ଆମର ଇନଷ୍ଟଲେସନ୍ ପାଇଁ ଇଞ୍ଜିନିୟର ମାନେ ପହଞ୍ଚିଲେ କି, ସେମାନେ ଯାଇକରି ତାଙ୍କର କାର୍ଯ୍ୟ ଆରମ୍ଭ କଲେ କି? ଏବଂ ଲାଷ୍ଟରେ ସର୍ବ ଦିନର ସବୁଠୁ ଲାଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଆଇଟମ୍ ହେଲା, ଆମର ଏତେ ବଡ଼ ଟିମ୍ ଅଛି, ମେଡ଼ିକାଲ କର୍ପୋରେସନରେ ବହୁତ ବଡ଼ ଟିମ୍ ଅଛି, ସେମାନେ ମୋଠୁ ବେଶୀ ଅଧିକ ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କର ଟିକେ କନଫିଡେନ୍ସ ବିଲ୍ଡିଂ କରିବା, ତାଙ୍କର ବ୍ୟକ୍ତିଗତ ହିସାବରେ କାହାର କିଛି ଅସୁବିଧା ହେଇନି ତ, ଏବଂ ଆମର ଯେଉଁ ସପ୍ଲାୟର୍ସ ମାନେ ଅଛନ୍ତି, they are also part of our team now. Have they got their payment in time? What was promised to them yesterday, have they got it today? And then some planning for the next day. Sir, now I think ସକାଳରୁ ସନ୍ଧ୍ୟା କେବେ ହେଇଯାଉଛି ବର୍ତ୍ତମାନ ତ ଜଣା ପଡ଼ୁନି ଏବଂ ହୁଏତ କିଛି ସମୟ ପରେ ଆମର କାର୍ଯ୍ୟ ପନ୍ଥାରେ ଟିକେ ପରିବର୍ତ୍ତନ ଆସିପାରେ।